ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପୁଣି ଆରମ୍ଭ କରୁଛି ଆଜି ଗୋଟେ ନୂଆ ବ୍ଲଗ୍ରୁ। ଶୁଭ ସକାଳ। ବର୍ତ୍ତମାନ ମୁଁ ଆସି ଚନ୍ଦନପୁର ପହଞ୍ଚିଲି ଜଷ୍ଟ। କାମ ଜୋରସୋରରେ ଚାଲିଛି। ଆକାଶରେ ମେଘ ପ୍ରବଳ ଜୋରରେ ଅଛି, ତଥାପି ଆମେ ଯୁଦ୍ଧକାଳୀନ ଭିତରେ କାମ କରୁଛୁ। ଭାଇମାନେ ଆମ ଖଟୁଛନ୍ତି ଏଠି। ଏ ଭାଇ ପଟା ବାଡ଼ିଆରେ ବ୍ୟସ୍ତ, ସେଠି ସେମାନେ ରଡ଼୍ ମୋଡ଼ିବାରେ ବ୍ୟସ୍ତ। ଦେଖନ୍ତୁ କାମ ଏଇଟା ଆମର। ଦେଖନ୍ତୁ, ଜରି ଦିଆଯାଇଛି, କାହିଁକିନା ପଟା ବାଡ଼ିଲା ପରେ ତାଜା ଗୁଡ଼ାକ କାଳେ କଂକ୍ରିଟ୍ ଗୁଡ଼ାକ ତଳକୁ ପଳେଇବ ଭାଇବ୍ରେଟର୍ ମାରିଲା ବେଳେ। ସେଥିପାଇଁ ଏଗୁଡ଼ା ସବୁ ଜରି ବାଡ଼ା ହେଇଯାଇଛି। ଦେଖନ୍ତୁ, ସବୁ ପ୍ରାୟ ଜାଗା ମରା ହେଇଯାଇଛି। ଆଉ ଯଦି ପ୍ରାୟ ଆମେ ଭାବୁଛୁ କାଲି ଢଳେଇ କରିଦେବୁ, କାହିଁକିନା ରଜ ଆସିଯାଉଛି। ରଜରେ କାମ କରିବା ବହୁତ କଷ୍ଟକର ହେଇଯିବ। କାହିଁକିନା ଦେଖନ୍ତୁ ଆପଣଙ୍କ କାମ, ଆମ ଘର ପାଖରେ ଗୋଟେ କାମ ହେଉଛି। ଦେଖନ୍ତୁ ଆଜ୍ଞା, ସେଠି ସୁଇମିଂ ପୁଲ୍ ତିଆରି ହେଇଛି। ଯେଉଁମାନେ ଗାଧେଇବେ ମୋତେ ଫୋନ୍ କରିକି ଆସିବେ। ପାଖାପାଖି ଚନ୍ଦନପୁର ବଜାର ପାଖରେ ଆମର ବିଲ୍ଡିଂଟା ତିଆରି ହେଉଛି। ଦେଖନ୍ତୁ, ଗୋଟେ ସୁଇମିଂ ପୁଲ୍ ତିଆରି ହେଇଛି, ତା ପାଖରେ ଗୋଟେ କଟେଜ୍ ତିଆରି ହେଇଛି, ଗୋଟେ ଆଜବେଷ୍ଟ ଘର। ସେ ଘର କଣ୍ଟା ବାଡ଼ା ହେଇକି ରହିଛି। ଏଇଟା ଗେଷ୍ଟ ରୁମ୍, ସେଇଠି ଆପଣ ରହିବେ ଆଉ ସେଇଠି ଗାଧେଇବେ। ହେଲା, ପଥର ଅଛି, ଘଷି ଫସି ହେବେ, ଗୋଡ଼ ଫୋଡ଼ ପଥର ପଡ଼ିଛି। ହେଲା, ଆଉ ରଡ଼ ଅଛି, ଯଦି ଠିଆ ହେବେ ଫଟୋ ଫଟୋ ଉଠେଇବେ ରଡ଼ ଉପରେ ବସିକି।
ପ୍ଲେଟ୍ ମିଳିଲାନି ତ ପଥର ଅଛି।
ସେଥିପାଇଁ କିନ୍ତୁ ଏ ଜାଗାରେ କାମ କରୁଛୁ, ବହୁତ ତକଲିଫ ହେଉଛି, ବହୁତ କଷ୍ଟ ହେଉଛି। ବର୍ତ୍ତମାନ ଏରିଆଟା ପୁରା ଅଲଗା ପ୍ରକାର ଦେଖନ୍ତୁ। ହଁ, କଣ୍ଟ୍ରାକ୍ଟର ମାନେ ଛିଡ଼ା ହେଇଛନ୍ତି, ସେ ବହୁତ ବଡ଼ ବଡ଼ କଣ୍ଟ୍ରାକ୍ଟର ଠିଆ ହେଇଛନ୍ତି ସେଠି। ଦେଖନ୍ତୁ, ଆମେ ସେଠି କାମ କରୁଛୁ, ସେ ଭାଇମାନେ ଛିଡ଼ା ହେଇଛନ୍ତି, ମିସ୍ତ୍ରୀ ଲେବର ସମସ୍ତେ ଅଛନ୍ତି। ଦେଖନ୍ତୁ ଆଜ୍ଞା, ବାଲି, ଗୋଡ଼ି, ଇଟା, ସିମେଣ୍ଟ ଆଜ୍ଞା ସବୁ ଅଛି। କାମ ଜବରଦସ୍ତ ଚାଲିଛି। ଆମେ ପ୍ରାୟ 3 ମାସ ଭିତରେ ଏତିକି କାମ କରିଛୁ ଯୁଦ୍ଧକାଳୀନ ଭିତରେ, କାରଣ ଯୁଦ୍ଧ ତ ହେଲାନି ଇଣ୍ଡିଆ ପାକିସ୍ତାନ ନା, ଆମେ କିନ୍ତୁ ଯୁଦ୍ଧ କରି ଏଠି ଘର କରିଦେଲୁ। କହିବି କେମିତି କ'ଣ ଘର ତିଆରି କଲାବେଳେ କେତେ କଷ୍ଟ ଥିଲା। ଆପଣମାନେ ଯଦି ଘର କରିବେ ତାହେଲେ ଡିଭାଇନ୍ କନଷ୍ଟ୍ରକ୍ସନ୍ ସହିତ କଣ୍ଟାକ୍ଟ କରନ୍ତୁ। ଆପଣ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଦେଖିବେ ଆମର ସାଇଟ୍। ପ୍ରାୟ ଆମେ 10 ବର୍ଷ ହେଲାଣି କାମ କରୁଛୁ, ବହୁତ ବଡ଼ ବଡ଼ ବିଲ୍ଡିଂ କଲୁଣି। ଆମେ କହିଲେ ତ ହେବ ନାହିଁ, ଆପଣମାନେ ଆମ ସାଇଟ୍ ଆସନ୍ତୁ ଥରେ ଦେଖନ୍ତୁ, ଆଉ ତାପରେ ସିଓର ହେଇକି ଆମକୁ କାମ ଦିଅନ୍ତୁ। ଆମେ ମାଲିକର କଣ୍ଡିସନ୍ ଅନୁସାରେ ଆମେ କାମ କରୁ। ମାଲିକ କହିଲେ, ମାନେ ଲ୍ୟାଣ୍ଡ ଓନର୍ କହିଲେ ନାଲି ଇଟାରେ ଆମର ଘର ହେବ, ଆମେ ନାଲି ଇଟାରେ ପୁରା କଲୁ। ଆଉ ଆପଣ ଜାଣିଥିବେ ପୁରୀ ଏରିଆରେ ବାଲି ଟିକେ ବହୁତ ରେଟ୍ ଥାଏ, ତଥାପି ଆମେ କଟକରୁ ବାଲି ଆସୁଛୁ ଏଠିକି, କାହିଁକିନା ପିପିଲି ଘାଟ ବନ୍ଦ ଅଛି। ଆମେ କଟକରୁ ବାଲି ଆଣି ଏଠି କାମ କରୁଛୁ। ଆଉ ନାଲି ଇଟା, ଟାଟା ରଡ଼୍, ସିମେଣ୍ଟ ହେଉଛି ଅଲ୍ଟ୍ରାଟେକ୍ ଆମର। ଏଇ ତିନିଟା କଣ୍ଡିସନରେ ଆମେ କାମ କରୁଛୁ। କାମରେ କୌଣସି କମ୍ପ୍ରମାଇଜ୍ ନାହିଁ, ଭଲ କାମ କରାହେଉଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ 1400 ସ୍କୋୟାର ଫୁଟ, 1800 ସ୍କୋୟାର ଫୁଟ ଜାଗା, 1400 ସ୍କୋୟାର ଫୁଟ ହେଉଛି ଆମର ବିଲ୍ଡିଂ। ଦେଖନ୍ତୁ, ଏ ବିଲ୍ଡିଂଟା ବହୁତ, ଦେଖନ୍ତୁ, ଏଥିରେ ଅଛି ଦୁଇଟା ବେଡ଼ରୁମ୍ ଅଛି। ଏଇଟା ଗୋଟେ ଦେଖନ୍ତୁ ବେଡ଼ରୁମ୍, ଗୋଟେ ଲାଟ୍ରିନ୍ ବାଥରୁମ୍ ଗୋଟେ ଆଟାଚ୍ ଅଛି, ତା ସହିତ ସେଇଟା କମନ୍ ଲାଟ୍ରିନ୍ ବାଥରୁମ୍ ଅଛି ମଝିଟା, ତା ସେପଟଟା ଗୋଟେ ବେଡ଼ରୁମ୍ ଅଛି, ଠାକୁର ଘର ଅଛି, ଏଇଟା ଡ୍ରଇଂ ରୁମ୍ ଅଛି, ଆପଣଙ୍କ ଗ୍ୟାରେଜ୍, ଏଇଟା ହେଉଛି କିଚେନ୍। ମୁଁ ଦେଖେଇଦେବି ଆପଣ ଧୀରେ ଧୀରେ। ଏଇଟା ହେଉଛି ସିଡ଼ି, ସିଡ଼ିଟା ଦେଖନ୍ତୁ, ଏଇଟା ଷ୍ଟେୟାର କେସ୍ ହେଇଗଲାଣି। ଏଇଟା ହେଉଛି ଯିଏ ଉପର ଘରକୁ ଆସିବେ, ଧର ଘର ଭିତରେ ଗୋଟେ ବାଟ ରଖାହେଇଛି ଏଠି, ଆଉ ଗୋଟେ ବାଟ ଏଠି ରଖାହେଇଛି ବାହାର ପଟୁ ଯିଏ ଆସିବ ବାହାର ପଟରୁ ବି ଏପଟରେ ଆସିପାରିବ ବର୍ତ୍ତମାନ, ସେଥିପାଇଁ ଏପଟେ ଗୋଟେ ବାଟ ବି ରଖାହେଇଛି। ଆଉ ଏଇଟା ହେଉଛି ତାଙ୍କର ବାରଣ୍ଡାଟା, ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ ହଲ୍ ରଖାହେଉଛି, ଏଇଟା ପୋର୍ଟିକୋ, ଆଗଟା ପୋର୍ଟିକୋ ଗୋଟେ ଡିଜାଇନ୍ କରାଯିବ। ସେପଟେ ଗ୍ୟାରେଜ୍, ଏପଟେ ଇଏ, ଏଇଟା ପୁରା ଫୁଲ୍ ଛାତ ପଡ଼ିବ। ଦେଖନ୍ତୁ, ଏ ଭାଇ ଆମର ଏଠି ବୁଲୁଛନ୍ତି। ଆପଣମାନେ।